ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ବାବାଙ୍କ ଲାଗି ହେଇଛି ଖିଚିଡ଼ି, ଡାଲମା, ରୁଟି ଆଉ ଗୋଟେ ଝୁଡ଼ଙ୍ଗ ଆଳୁର ଭଜା। କାରଣ ଆଜି ଗୋଟେ ଭୋଜି ଅଛି ଆମ ଘର ପାଖରେ, ପୁରା ଗୋଟେ ବାର ଭୋଜି, ସମସ୍ତେ ଖାଇବାକୁ ଯିବେ। ଖାଲି ବାପାଙ୍କ ଲାଗି, ମାନେ ମୋ ଶ୍ୱଶୁର, ମୁଁ ଖାଇବୁ ଘରେ, ଭାଇନା ପୁଅ ଯିବେ। ହରଡ଼ ଡାଲି, ଡାଲମା, ଗୋଟେ ଭଜା, ଆମ୍ବ ଖଟା ଅଛି, ଆଳୁ ଭର୍ତ୍ତା, କାକୁଡ଼ି ଏମିତି ଖିଆ ହବ। ଏଠି ପୁଅର ଚାଉଳ କ୍ଷୀରି ବସିଛି। ବାସ୍, ଯାଉଛି ବାପାଙ୍କ ଲାଗି ଭୋଗ ଦେଇ ଦେଇ ପଳେଇ ଆସେ। ଆଉ ବାହାରେ ଦେଖନ୍ତୁ କ୍ଲାଇମେଟଟା କେମିତି ହେଇଛି, ବର୍ଷା ହେଇକି କେମିତି ମାନେ ପୁରା ଚାରିଆଡ଼େ ଓଦା ଓଦି, ଲୁଗାପଟା ଶୁଖଉଛି କାଢୁଛି, ଶୁଖଉଛି କାଢୁଛି, ଏମିତି କ୍ଲାଇମେଟ୍ ଅଛି। ଆଉ ଭୋଜି ଆମର ଏଇଠି ହେଉଛି, ଦେଖୁଥିବେ। ସେ ଯୋଉଠି ଗୋଟେ ଦେଖିପାରୁଥିବେ, ସେଇଠି ଗୋଟେ ପାଲ ପଡ଼ିଛି, ସେଇଠି ଏଇଠି ଖିଆପିଆ ହବ। ଆଉ ଏମିତି ସବୁ ଅଛି। ଆଉ ଚାଲନ୍ତୁ, ବାବା ଭୋଗ ଦେଇ ଦେଇ ପଳେଇ ଆସେ। ଏଠି ବଳି ତ ତିନିଟା ଥୁଆ ହେଇଥିଲା, ଆଉ ଗୋଟେ ପଡ଼ିବ ଦୁଇଟା ନେଇକି ଭୋଗ ଦେଇ ଦେଇ ପଳେଇ ଆସେ। ବାସ୍, ଆଜି ବାବାଙ୍କ ପ୍ରସାଦ ତ ଦେଖେଇଦେଲି, ଯାଉଛି। ଏତିକି ଖେଚୁଡ଼ି ବଳିଯାଇଛି ବାପାଙ୍କ ଲାଗି ମୁଠେ ଚାଉଳ ପକେଇଲା ବେଳକୁ ସେମାନେ ଏତିକି ଭାତ ହିଁ ଖାଉଛନ୍ତି, ଏତିକି ଭାତ।